ଜାନକୀ, ତୁମେ ରତ୍ନ ପଲଙ୍କରେ ନ ବସି ତୁମି କଣ ହେଇଛି ଜାନକୀ? କଣ ଅଭିମାନ କରିଛ କି? ଅଭିମାନ କରିଛ କି ଜାନକୀ? ଜାନକୀ, ଜାନକୀ। ଅଭିମାନ କି ସହି ବସିଛୁ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ରବଦନ ସୁଖୀ ଅଛି କି ପାଇଁ, ଶୀଘ୍ର କୁହ ମତେ ତୁଇ। କିଏ ଦେଲା ଅପମାନ ନ କଟିଲା ଦାସୀ ଜନ କି ପାଇଁ ତୁମର ବୀର ସମାନ ଗୋ ରାମ ରତନ, କୁହ ମୋ ଆଗେ ବହନ। 14 ବରଷ କାଳ ବନେ କଟାଇଲେ କାଳ, ସେହି ଋଷି କୂଳ ତପସ୍ୱୀ କୂଳ ଗୋ ରାମ ରତନ, କୁହ କରିବି ମୋଚନ।
ମିଛେ ଅଯୋଧ୍ୟା ମାୟା ହେ, ଜାନକୀ ଚାହେଁ ନା ତାହା, ବନ ସୁଖ ସାରି ତାପସୀ କୁଳି ରଘୁନନ୍ଦନ ସପନ ଦେଖୁଛି। ଯିବାକୁ
ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ବନଗାମୀ ପରେ ସେତିକି ଯନ୍ତ୍ରଣା ଭୋଗ କରିଥିଲେ, ତାହାକେ ସଂସାର ମଧ୍ୟରେ ଭୋଗ କରିନଥିବେ ଜାନକୀ। ତାହା ମଧ୍ୟ କିଏ କଳ୍ପନା କରିନାହାନ୍ତି ଏ ସଂସାର ମଧ୍ୟରେ। କୁହ ନାହିଁ ଜାନକୀ, କୁହ ନାହିଁ ମତେ ବନବାସ କାହାଣୀର କଥା। ଆଉ ଏ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ମୋ ଯାଉଛି ଜଳି ଜାନକୀ, ହୃଦୟ ମୋ ଯାଉଛି ମରି। ଜାନକୀ, ଜାନକୀ, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି ଜାନକୀ? ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ଆସ, ଆସ ମୋର ବକ୍ଷେ ଜାନକୀ, ଆସ ମୋର ବକ୍ଷେ। ହେଲେ ଜାନକୀ, ଜାନକୀ, ତୁମେ ପରା ଏ ଜଗତର ମାତା। ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି ଜାନକୀ? ଜାନକୀ, ମନର ମାନସ ପୂରଣ ହେବର ରାମବର, ଋଷି ମଠ ଦେଖି ଫେରିବ ରହି ଚାରିଦିନର। ମାତାଙ୍କର ପଦର ଯାକ ମତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସାଙ୍ଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମ ପାୟର। ପ୍ରିୟ, ତେବେ ଚାଲ ପ୍ରିୟ, ଅନ୍ତପୁର ମଧ୍ୟେ ମାତାମାନଙ୍କୁ ଆମର କରିବା ଦର୍ଶନ।
ସ୍ୱାମୀ, ଚାଲନ୍ତୁ ସ୍ୱାମୀ।
ଚାଲ ପ୍ରିୟ, ରାଜଦରବାର ଚାଲ ପ୍ରିୟେ।